ନମସ୍କାର, ଜୟ ଜଗନ୍ନାଥ। Welcome back to the channel again. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ବହୁତ ବଢ଼ିଆ ଥିବେ। ଆଉ ମୁଁ ତ ବହୁତ ବଢ଼ିଆ ଅଛି। ତାହେଲେ ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ପୁଣି ଥରେ ବହୁତ ବହୁତ ସ୍ୱାଗତ। ବଡ଼ମାନଙ୍କୁ ମୋର ପ୍ରଣାମ, ସାନମାନଙ୍କୁ ମୋର ବହୁତ ବହୁତ ଭଲ ପାଇବା। ତ ଚାଲନ୍ତୁ, ଆଜି ପୁଣି ଗୋଟେ ଭିଡ଼ିଓ ନେଇକି ଆପଣମାନଙ୍କ ସାମ୍ନାକୁ ଆସିଛି। ତ ଯେ ଆପଣମାନେ ଜାଣିପାରୁଥିବେ, ଏଇଠି ବହୁତ ଦିନ ହେଲାଣି ମୁଁ ଭିଡ଼ିଓ ବନଉନି କିଛି ବି, କାହିଁକିନା ସେମିତି କିଛି ବନେଇବା ପାଇଁ ନାହିଁ। ଖାଲି ଘରେ ଯାହା ଛୋଟମୋଟ କାମ ଏମିତି ଚାଲିଛି, ତ ସେମିତି କିଛି ଟାଇମ୍ ହେଉନି। ଯେହେତୁ ମୋ ମୋବାଇଲ ବି କିଛି ଦିନ ହେଲା ଖରାପ ହେଇଗଲା, ତ ବହୁତ ଗୁଡ଼ାଏ ଅକେଜନ୍ ମୁଁ ମିସ୍ କରିଦେଲି। ଯେମିତିକି ପ୍ରଥମାଷ୍ଟମୀର ଭିଡ଼ିଓଟା ଦେଇପାରିଲିନି, ତା ପରଦିନ ଆମ ଗୁଗୁଲର ବାର୍ଥଡ଼େ ଥିଲା, ତାର ଭିଡ଼ିଓଟା ବି ଦେଇପାରିଲିନି। ତ ସେଥିପାଇଁ ବହୁତ ମନ ଖରାପ ଅଛି। ତାପରେ ଭାବିଲି ଆଜି ଆପଣମାନଙ୍କ ସାଙ୍ଗରେ, 3 ଦିନ ହେଇଗଲାଣି ଗୋଟେ ଭିଡ଼ିଓ ମୁଁ ପୋଷ୍ଟ କରିଥିଲି। ତାପରେ ପୁଣି ନେକ୍ସଟ ଭାବିଲି ଆଜି ଯେହେତୁ କିଛି କାମ ନଥିଲା, ତ ମୁଁ ଏମିତି ବସିକି ଗୋଟେ ଜିନିଷ ଦେଖୁଥିଲି, ତ ଭାବିଲି ସେଇଟା ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ଟାଇମ୍ ହେଇଗଲାଣି ଏବେ ଆସିକି, ଟାଇମ୍ ଆସି 3ଟା ବାଜିଯିବ। ତ ଟାଇମ୍ ଆସି 3ଟା ବାଜିଯିବ। ବାବୁଲୁ ବି ଏଠି ଶୋଇପଡ଼ିଛନ୍ତି ତ ଖାଇକି, ଆଉ ସେପଟରେ ଗୁଗୁଲ ଭାଉଜ ବି ଶୋଇପଡ଼ିଛନ୍ତି। ତ ତାପରେ ମୁଁ ଏଇଠି ବସିକି ଗୋଟେ ଇନଷ୍ଟା ବନଉଥିଲି, ଭାବିଲି ଆପଣମାନଙ୍କ ସାଙ୍ଗରେ ସେ ଜିନିଷଟା ସେୟାର କରିବି। ତ ଚାଲନ୍ତୁ, ଭିଡ଼ିଓଟା ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଯେଉଁମାନେ କି ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ତ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରନ୍ତୁ। ଅଲ୍ ନୋଟିଫିକେସନ୍ ପ୍ରେସ୍ କରିବାକୁ ଜମା ବି ଭୁଲନ୍ତୁନି, କାହିଁକିନା ଯେତେବେଳେ ବି ମୁଁ ଭିଡ଼ିଓ ପୋଷ୍ଟ କରିବି, ଆପଣମାନେ ବହୁତ ଜଲ୍ଦି ଭିଡ଼ିଓଟା ପାଇଯିବେ ଯଦି ଅଲ୍ ନୋଟିଫିକେସନ୍ ଅନ୍ କରିଥିବେ। ତ ଆପଣମାନେ ଦେଖିପାରୁଥିବେ, ମୋ ହେୟାର ଷ୍ଟାଇଲ୍ ମୁଁ ଚେଞ୍ଜ କରିଦେଇଛି ମୁଁ କିଛି ଦିନ ହେବ। ତ କେମିତି ଲାଗୁଛି କହିବେ। ଆଉ ତ ଚାଲନ୍ତୁ, ଏବେ କ'ଣ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ଦେଖନ୍ତୁ, ଏଇଠି ଏଇଟା ହେଉଛି, ଦେଖନ୍ତୁ, ଏଇଗୁଡ଼ାକ ହେଉଛି ମାନେ ଏଇ ଦୁଇଟା ମୁଁ ଏଇଠି ଦେଖୁଥିଲି। ଏ ହେଉଛି ଆଲବମ୍, ଯେଉଁ ଆମ ଛୋଟବେଳରୁ, ମାନେ ପୁରା କହିବାକୁ ଗଲେ ଷଷ୍ଠ ସପ୍ତମ ଶ୍ରେଣୀ ପାଖରୁ ମୋର ଫଟୋ ଗୁଡ଼ାକ, କଲେଜ ବେଳର। ସେମିତି କିଛି ଏତେ ତ ବିଶେଷ ନାହିଁ, ଯାହା ବି ଅଛି ମୁଁ ଦେଖୁଥିଲି, କାହିଁକିନା ପଛ ଦିନର ସ୍ମୃତି ଗୁଡ଼ାକୁ ଯେବେ ବି ମନେ ପକାଇଲେ ବହୁତ ଖୁସି ଲାଗେ। ସ୍କୁଲ ବେଳ, କଲେଜ ବେଳ, ତ ସେ ଟାଇମ୍ ଥିଲା ଗୋଟେ ଅଲଗା। ଏଇଠି ମୋ ମ୍ୟାରେଜକୁ 11+ ଇୟର୍ ହେଇଗଲାଣି। ଦୁଇଟା ବେବି ବି ମୋର ଅଛନ୍ତି, ଦେଖୁଛନ୍ତି। ତ କିନ୍ତୁ ସେତେବେଳର ଲାଇଫ୍ଟାକୁ କେବେ ବି କେହି ବି, ଆପଣମାନେ ବି କେବେ ବି ଭୁଲି ପାରିବେନି। ସେ ଲାଇଫ୍ଟା ଆମ ଜୀବନରେ, school life, college life, school କଲେଜର ଯେଉଁ ଫ୍ରେଣ୍ଡ ମାନେ, ତ ସେମାନେ ଆମ ଲାଇଫ୍ର ଗୋଟେ ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ କହିବାକୁ ଗଲେ ଚଳେ। ଆଉ ସେତେବେଳ ଟାଇମ୍ର ଯେଉଁ ମଜା ମସ୍ତି, ଯେଉଁ ଭଲ ପାଇବା, ତାକୁ ଆଉ ଖୋଜିଲେ ବି ମିଳେନି କେବେ। ସ୍କୁଲ କଲେଜର ଯେଉଁ ଲାଇଫ୍ଟା ସରିଗଲା ପରେ ଆମେ ତାକୁ ବହୁତ ମିସ୍ କରନ୍ତି। ଆଉ ସେଇ ଯେଉଁ ଦିନର ସ୍ମୃତି ଗୁଡ଼ାକ, ସେଗୁଡ଼ାକ କେବଳ ଫଟୋରେ ହିଁ ରହିଯାଏ, ସାଙ୍ଗସାଥି ସମସ୍ତେ। ତ ମୁଁ ସେଥିପାଇଁ ଭାବୁଥିଲି, ସାଙ୍ଗସାଥିମାନଙ୍କର ବି ଅଛି, କିଛି ଫ୍ୟାମିଲି ମେମ୍ବର୍ସ ମାନଙ୍କର ବି ଅଛି। ତ ମୁଁ ଭାବୁଥିଲି ଆପଣମାନଙ୍କ ସାଙ୍ଗରେ କିଛି ମାନେ ସେୟାର କରିଦେବି ଏଇ ଯେଉଁ ଇଏ ଗୁଡ଼ାକ, ଫଟୋ ଗୁଡ଼ାକ, ଯାହା ଯାହା ବି ମୋ ପାଖରେ ଅଛି। ତ ଏଥିରେ କିଛି ସ୍କୁଲ ବେଳର ଅଛି, କିଛି କଲେଜ ବେଳର ଅଛି, ଆଉ କିଛି ମୋ ମ୍ୟାରେଜ୍ ବେଳର ବି ଅଛି। ଏମିତି ମୋ ମ୍ୟାରେଜ୍ ଟାଇମ୍, ପର୍ଟିକୁଲାର ମ୍ୟାରେଜ୍ ଟାଇମ୍ରେ ତ ନାହିଁ, କାହିଁକିନା ସେତେବେଳେ ବେଶୀ କିଛି ଫଟୋ ଉଠା ହେଇନଥିଲା, ଯେହେତୁ କି ମୋ ମ୍ୟାରେଜ୍ଟା ମନ୍ଦିରରେ ହେଇଥିଲା। କିନ୍ତୁ ମ୍ୟାରେଜ୍ ପରେ ଯେତେବେଳେ ମ୍ୟାରେଜ୍ର ୱାନ୍ ମନ୍ଥର କିଛି ଏମିତି ଫଟୋ, ସେତେବେଳେ ଆପଣମାନେ ମୋତେ ଦେଖିପାରିବେ ମୋ ମ୍ୟାରେଜ୍ ବେଳେ କେମିତି ଦେଖାହେଉଥିଲି। ତ ଚାଲନ୍ତୁ, ମୁଁ ଗୋଟେ ଗୋଟେ ଆପଣମାନଙ୍କୁ ଦେଖାଉଛି, ତାପରେ ସେ ଫଟୋ ବିଷୟରେ ବି ଆପଣମାନଙ୍କୁ କହୁଛି। ତ ଚାଲନ୍ତୁ ଦେଖିବା ମୋ ଫଟୋ, ମୁଁ ଆଗରୁ କେମିତି ସ୍କୁଲ ବେଳେ ଦେଖାଉଥିଲି, ମ୍ୟାରେଜ୍ ବେଳେ କେମିତି ଦେଖାଯାଉଛି, ଆଉ ଏବେ କେମିତି ଦେଖାଯାଉଛି। ଚାଲନ୍ତୁ ଦେଖିବା।
ଦେଖନ୍ତୁ, ଏଇଟା ହେଇଗଲା ଆଲବମ୍। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ତ ଫାଷ୍ଟ ଦେଖନ୍ତୁ, ଏ ଫଟୋଟା ଦେଖନ୍ତୁ। ଏଇଟା ହେଉଛି ମୋର, ମୁଁ ଯେତେବେଳେ ସେଭେନ୍ଥ ଷ୍ଟାଣ୍ଡାର୍ଡ଼ରେ ପଢ଼ୁଥିଲି, ତ ଏଇଟା ହେଉଛି ମୋର ସେଭେନ୍ଥ ଷ୍ଟାଣ୍ଡାର୍ଡ଼ର ଫଟୋ। ଆଉ ଇଏ ହେଉଛି ମୁଁ, ଦେଖନ୍ତୁ ମୁଁ କେମିତି ଦେଖାଉଥିଲି। ଆଉ ଇଏ ହେଲେ, ତ ଇଏ ହେଲା ମୋ ବୁଢ଼ୀ ମା, ମାନେ ମୋ ଜେଜେମା।
ଆଉ ଇଏ ହେଉଛି, ଦେଖନ୍ତୁ, ଇଏ ହେଉଛି ମୋ ସାନ ଭଉଣୀ, ମାନେ ଯେଉଁ ସାନ ଭଉଣୀର ଏବେ ଝିଅ ହେଇଗଲାଣି ପରୀ। ଆଉ ଇଏ ହେଉଛି ସେ ମୋ ସାନ ଭଉଣୀ। ଆଉ ଇଏ ହେଉଛନ୍ତି ମୋ ବାପା। ବାପା ପୁରା ସେତେବେଳେ ବହୁତ ଜୋରସେ, ମାନେ ଯେମିତି ଦେଖାଯାଆନ୍ତି ବହୁତ ସେମିତି ରାଗି ବି ଥିଲେ। ଆଉ ଇଏ ହେଉଛନ୍ତି ବାପା। ଇଏ ହେଉଛି ମୋ ଭାଇ। କେମିତି ଦେଖାହେଉଥିଲା, ମାନେ ମଣିଷ ଭଳିଆ ନା ନର କଙ୍କାଳ ଭଳିଆ ଦେଖାହେଉଥିଲା ସେତେବେଳେ। ଆଉ ଇଏ ହେଲା ମୋ ଭାଇ। ଆଉ ଇଏ ହେଲା ମୋ ବୋଉ। ମୋ ବୋଉ ସବୁବେଳେ ପାଇଁ ବହୁତ ସୁନ୍ଦର ଦେଖାଏ, ଆଉ ମୋତେ ତ ବହୁତ ବଢ଼ିଆ ଦେଖାଯାଏ ନା ସବୁବେଳେ ମୁଁ ଭାବେ ମୋ। ଇଏ ହେଉଛି ଆମର ଗୋଟେ ବହି ଥାକ, ଯେ ମୁଁ ଗୋଟେ କ୍ୟାମେରା ପାଇଥିଲା ମୋ ଭାଇ, ତ ସେଥିରେ ସବୁ ଉଠେଇ ଆଠେଇ ପକେଇଛି। ଏମିତି ଛୋଟ କ୍ୱାର୍ଟର ଆମର ଫାଷ୍ଟ ମିଳିଥିଲା ଯେତେବେଳେ ଆମେ ସିକ୍ସ ଷ୍ଟାଣ୍ଡାର୍ଡ଼ରେ ପଢ଼ୁଥିଲୁ। ତ ଏଇଟା ଥିଲା ଆମ ଥାକ ଥିଲା, ଠାକୁର ରହୁଥିଲେ। ତା ତଳକୁ ଆମର ଏମିତି ବହି ର୍ୟାକ୍ଟା ଥିଲା। ତ ଏଇଠି ମୋର ସବୁ ରୁହେ, ଆଉ ଏଇଠି ସାନ ଭଉଣୀର। ଆଉ ଏଇ ଉପର ଥାକଟା ଦୁଇଟା ହେଉଛି, ଏଇଟା ହେଉଛି ନନାର, ସେ ହେଉଛି ତା ଥାକଟା। ତ ସେ ତାକୁ ସେମିତି ସେ କ୍ୟାମେରା ଧରିକି ସବୁ ଉଠେଇ ପକେଇଥିଲା। ଆଉ ଇଏ ହେଉଛି ଯେ ମୋ ବଡ଼ ମାଉସୀ ଘରୁ ଯେଉଁ ସେଦିନ ଯାଇଥିଲି ଦେଖିଥିବେ, ହେଉଛି ତା ନାତୁଣୀ, ମୋର ଝିଆରୀ ହେବ। ଆଉ ଇଏ ହେଉଛି ସେ ମୋର ପୁତୁରା ଜଣେ ହେବ। ତ ଇଏ ହେଉଛି ତାଙ୍କ ଫଟୋ ସବୁ ଛୋଟବେଳର। ଆଉ ଏଇଠି ଦେଖନ୍ତୁ, ଇଏ ହେଉଛନ୍ତି ମୋ ସାନ ମଉସା, ଆଉ ଇଏ ମୋ ସବା ସାନ ମାଉସୀ, ଟୁନା ମାଉସୀ ଇଏ ମୋର। ଆଉ ଇଏ ହେଉଛନ୍ତି ମୋ ବଡ଼ ମାମୁଁଙ୍କ ଝିଅ। ଆଉ ଇଏ ହେଉଛନ୍ତି, ଦେଖିଥିବେ ପ୍ରିଭିୟସ୍ ଭିଡ଼ିଓରେ ମୁଁ ଯେଉଁ ମାଉସୀ ଘରକୁ ଯାଇଥିଲି, ସେଇ ମାଉସୀର ଇଏ ହେଉଛନ୍ତି ନୂଆ ବୋହୂ, ଯିଏକି ଫାଷ୍ଟ ସେତେବେଳେ ବାହା ହେଇକି, ମାନେ ମ୍ୟାରେଜ୍ କରିକି ଆସିଥିଲେ ଆମ ଘରକୁ। ଆଉ ଇଏ ସେତେବେଳର ସେ ଦୁଇ ଜଣଙ୍କ ଫଟୋ। ଆଉ ଇଏ ହେଉଛନ୍ତି ବଡ଼ ମାଇଁ ମୋର। ଦେଖନ୍ତୁ, ଇଏ ହେଉଛନ୍ତି ମୋ ବଡ଼ ମାଇଁ, ଆଉ ଇଏ ହେଉଛନ୍ତି ମୋ ସାନ ମାଇଁ, ଆଉ ଇଏ ହେଉଛନ୍ତି ନୂଆ ବୋହୂ, ଯିଏକି ଏଇଠି ଯାହାକୁ ଦେଖିଲେ। ଆଉ ଏ ମାଇଁ ମୋର ନାହାନ୍ତି, ବର୍ଷେ ହେଇଗଲାଣି ମାଇଁ ଚାଲିଗଲେଣି। ତ ଏ ହେଉଛି ମାଇଁଙ୍କ, ଦୁଇ ମାଇଁଙ୍କ ଫଟୋ। ହଁ, ବର୍ଷେ ଉପରେ ତ ହେଇଗଲାଣି। ଆଉ ଇଏ ହେଉଛି ମୋ ମାମୁଁ ଘର ମା, ମାନେ ଯାହାକୁ ଆଈ କହନ୍ତି। ଦେଖନ୍ତୁ, ଇଏ ହେଉଛି ମୋ ମାମୁଁ ଘର ଆଈ, ମୋ ବୋଉର ବୋଉ। ଆଉ ଇଏ ହେଉଛନ୍ତି ମୋ ବଡ଼ ମାମୁଁ ଆଉ ମୋ ବଡ଼ ମାଇଁ। ଏଇଟା ଖରାଟା ପଡ଼ୁଛି ତ ମୋତେ ଦେଖେଇବାକୁ ସେଥିପାଇଁ ଟିକେ ଅକଳିଆ ହେଉଛି। ଇଏ ହେଉଛନ୍ତି ବଡ଼ ମାମୁଁ, ବଡ଼ ମାଇଁ। ଆଉ ଇଏ ହେଉଛନ୍ତି ସାନ ମାମୁଁ, ସାନ ମାଇଁ ଆଉ ତାଙ୍କ ଝିଅ। ଆଉ ଆମ ଟିନାର ଇଏ ହେଉଛି ସାନ ଭଉଣୀ, ହେଉଛି ତାର ହାଇସ୍କୁଲ ବେଳର ଫଟୋ ତା ସାଙ୍ଗମାନଙ୍କ ସାଙ୍ଗରେ। ଦେଖନ୍ତୁ କେମିତି ଜିନ୍ସ ପିନ୍ଧିକି ଚଣ୍ଡେଇ ବୁଲେ ସବୁବେଳେ। ଆଉ ଏଇ ଫଟୋଟା ଦେଖନ୍ତୁ, ଏଇ ଫଟୋଟା ହେଉଛି ମୁଁ ଯେତେବେଳେ ପଢ଼ୁଥିଲି ସେଭେନ୍ଥ ଷ୍ଟାଣ୍ଡାର୍ଡ଼ରେ। ଏଇ ଫଟୋଟା ବି ସେତିକି ବେଳର, ଆଉ ଏ ଫଟୋଟା ବି ତା ପରର। ଇଏ ହେଉଛି ଟିନା, ଆଉ ଇଏ ହେଉଛି ମୁଁ, ଆଉ ଇଏ ହେଉଛି ମୋ ଚାନ୍ଦ। ଆମେ ଚାନ୍ଦ ବସିଥିଲୁ ସେଭେନ୍ଥ କ୍ଲାସ୍ରେ। ମୋତେ ଫଟୋଟା ଦେଖନ୍ତୁ, ଏମିତି ରାଗିକି ଅନେଇଛି ସମସ୍ତଙ୍କୁ। ଯିଏ ଦେଖୁଛନ୍ତି କହୁଛନ୍ତି କ'ଣ ଏମିତି ରାଗିକି ଅନେଇଛୁ। ତ ମୋର ଗୋଟେ ଜ୍ୟାକ୍ ଆଣ୍ଡ ଜିଲ୍ ଟପ୍ ଥିଲା, ଏ ସ୍କାର୍ଟଟା ବାପା ଆଣିଥିଲେ। ତ ଆମେ ଦିନେ ଏମିତି ସାଙ୍ଗ ହେଇକି ଚାନ୍ଦ କହିଲା କି ଚାଲ ଯିବା ଫଟୋ ଉଠାଇବା ପାଇଁ। ତ ଆମେ ତିନି ଜଣ ଯାକ ଯାଇଥିଲୁ, ଯାଇକି ଫଟୋ ଉଠେଇକି ଆସିଥିଲୁ। କାହା ସାଙ୍ଗରେ ତା ବଡ଼ ଭାଇ, ଚାନ୍ଦର ବଡ଼ ଭାଇ ଯିଏ, ସିଏ ଆମକୁ ନେଇଯାଇଥିଲେ। ତ ଆମେ ଯାଇଥିଲୁ, ଫଟୋ ଉଠେଇକି ଆସିଥିଲୁ। ଦେଖନ୍ତୁ ଫଟୋଟା କେମିତି ହେଇଛି। ଆଉ ତାପରେ ରହିଲେ, ଆଉ ତାପରେ ଏଇଟା ହେଲା ମୋ ମାନେ ଆଗ ଏଇ ଫଟୋଟା ଦେଖିଦିଅନ୍ତୁ। ଏଇଟା ତ ଆମେ ପିକନିକ୍ ଯାଇଥିଲୁ ଯେତେବେଳେ ଗ୍ରୁପ୍ ଟେନ୍ଥର ଯେତେବେଳେ ଯାଇଥିଲୁ। ଏଇଟା ହେଉଛି ସେଇ ଫଟୋଟା ସବୁ ପୁଅ ପିଲାଙ୍କର। ତାପରେ ଏଇଠି ହେଉଛି ଆମର ମାନେ ଝିଅ ପିଲାଙ୍କର। ଏଇ ହେଉଛି ମୁଁ, ଏ ଅରେଞ୍ଜ କଲର୍ ଡ୍ରେସ୍ ପିନ୍ଧି, ଇଏ ମୋ ଚାନ୍ଦ, ଆଉ ଇଏ ଆମ ସାଙ୍ଗ ଜ୍ୟୋତି। ବହୁତ ଦୂରରୁ ଫଟୋ ଉଠିଛି ତ ଜାଣି ହେଉନି। ତାପରେ ଏଇଠି ଦେଖନ୍ତୁ, ଇଏ ହେଉଛି କଲେଜ ବେଳର, ମାନେ କଲେଜ ତ ନୁହଁ, ହାଇସ୍କୁଲ ବେଳର ଫଟୋ ମୋର, ଯେତେବେଳେ ଏଇଟାରେ ମୁଁ ଟେନ୍ଥ ଷ୍ଟାଣ୍ଡାର୍ଡ଼ରେ ଥିଲି ଯେତେବେଳେ। ଆଉ ଆମେ ଚାରିଜଣ ଥିଲୁ ସ୍କୁଲରେ, ବହୁତ ବଢ଼ିଆ ସାଙ୍ଗ। ଇଏ ମୋ ଚାନ୍ଦ, ଆଉ ଇଏ ହେଉଛି ମୁଁ, ଇଏ ହେଉଛି ଲକି, ମୋ ସାଙ୍ଗ ଜଣେ ଲକି। ଆଉ ଇଏ ହେଉଛି ତା ନାଁ, ଭଲ ନାଁ ହେଉଛି ପ୍ରଜିତା ବିଶ୍ୱାଳ। ତ ଆମେ ତାକୁ ମାତ ମାତ ଡାକୁ। ତ ଆମେ ଚାରିଜଣ ଗୋଟେ ବେଞ୍ଚରେ ବସୁ, ଆଉ ବହୁତ ବଢ଼ିଆ ସାଙ୍ଗ ଆମେ ଥିଲୁ। ତ ଆମେ ଚାରିଜଣ ହିଁ ଫଟୋ ଉଠାଇବା ପାଇଁ ଯାଇଥିଲୁ। ତ ଏଇଟା ହେଲା ମୋ ଟେନ୍ଥ ଷ୍ଟାଣ୍ଡାର୍ଡ଼ର ଫଟୋ। ମୋ ଭାଇକି ଟିକେ ଦେଖନ୍ତୁ କେମିତି ଦେଖାଉଥିଲା ଟାଏ ଫାଏ ମାରିକି ସେତେବେଳେ। ଏଇଟା ପାରାଦ୍ୱୀପ କଲେଜରେ ସେ ଯେତେବେଳେ ସବୁ କରୁଥିଲେ, ପୂଜାପୂଜି କରୁଥିଲେ, ସେତେବେଳର ଫଟୋ। ଆଉ ଏଇ ଫଟୋଟା ଦେଖନ୍ତୁ, ମୋ ବୋଉର ମୋର ଭାଇ ଉଠେଇ ଦେଇଥିଲା।
ମୁଁ ଯେତେବେଳେ ଏଇଟ୍ ଷ୍ଟାଣ୍ଡାର୍ଡ଼ରେ ପଢ଼ୁଥିଲି, ଏଇଟା ହେଉଛି ସେ ବେଳର ଫଟୋଟା। ଆଉ ଏଇଟା ହେଉଛି ଆଉ ଏଇଟା ହେଉଛି ମୋ ଛୋଟବେଳର, ମାନେ ମୋର ନୁହେଁ, ଭାଇର।
ଜେଜର ଫଟୋ ଦେଖନ୍ତୁ।
ଏଇଟା ନନାର ଛୋଟବେଳ ପିଲାବେଳର ଫଟୋ ଏଇଟା। ଏଇଟା ଗୋଟେ ଫଟୋ ହିଁ ଅଛି ତାର, ଆଉ କାହାର ନହେଲେ ନାହିଁ। ଏଇଟା ହେଉଛି ନନାର ଛୋଟବେଳର ଫଟୋ। ଇଏ ବି ସେଇ ଗୋଟେ ଫଟୋ। ମାଉସୀ ସେଦିନ ଯାଇଥିଲି ଯେଉଁ ମାଉସୀ ଘରକୁ, ସେଇ ମାଉସୀ ଘରେ ଏଇ ଫଟୋଟା। ତ ଫଟୋ ଗୁଡ଼ା ବହୁତ ପୁରୁଣା ହେଇଗଲାଣି, ସେଥିପାଇଁ ଆଉ ଭଲସେ ବି ଦେଖା ବି ଯାଉନି, ଝାଲଝାଲକା ଦେଖାଯାଉଛି। ଫଟୋ ଉଠେଇବାରେ ସେଇ ଦେଖିଲେ ମାନେ 10th standard, ସେଇଟା ହେଉଛି ମୋର ଲାଷ୍ଟ ଫଟୋ। ମାନେ ଝିଅ ବେଳର ଫଟୋ ଉଠେଇବାରେ ସେଇଟା ହେଉଛି ମୋର ଲାଷ୍ଟ ଫଟୋ। ତାପରେ ମୁଁ ଗୋଟେ ଫଟୋ ଏମିତି ଉଠେଇଥିଲି କଲେଜରେ, half passport size photo, hanging I card ପାଇଁ ସେତେବେଳେ ଆମର ଉଠା ହେଉଥିଲା, ତ ଉଠେଇଥିଲି। ତାପରେ ମୁଁ ଆଉ ଜମା ଫଟୋ ଉଠେଇନି। ସେତେବେଳେ ଏତେ ମାନେ ସେତେବେଳେ କ'ଣ, ଏବେ କ'ଣ, ମୋର ଏତେ ଫଟୋ ଉଠା ସଉକ ନୁହଁ, ତ ମୁଁ କେବେ ବି ଯାଏନି ଫଟୋ ଉଠେଇବା ପାଇଁ। ତ ଆମର ମୋ ଶ୍ୱଶୁର ଯିଏ, ସେ ଚାକିରି କରିଛନ୍ତି ଯେହେତୁ ପିପିଏଲ୍ରେ, ତ ତାଙ୍କର ସର୍ଭିସରେ ଦରକାର ଥିଲା ଯେଉଁ ମେଡ଼ିକାଲ ବହି ପାଇଁ ସମସ୍ତଙ୍କ ଫଟୋ। ତ ସେଥିପାଇଁ ଆମେ ଯାଇଥିଲୁ ଫଟୋ ଉଠେଇବାକୁ ସମସ୍ତେ, ବାପା, ବୋଉ, ମୁଁ ଆଉ ନଣନ୍ଦ। ସେତେବେଳେ ଭାବିଲୁ ଆମେ ବି କିଛି ଫଟୋ ଗୋଟେ ଦୁଇଟା ମାରିଦେବୁ। ତ ସେତିକିବେଳେ ଯାହା ଫଟୋ ଉଠେଇଥିଲୁ, ତ ସେଇ ଫଟୋ ତା ପଛକୁ ପଛ ଯାହା ଗୋଟେ ଗୋଟେ ଫଟୋ ଅଛି, ସେଇଟା ଏବେ ଦେଖିବା। ନହେଲେ ଝିଅ ବେଳର ମୋର ଆଉ କୌଣସି ଫଟୋ ନାହିଁ। ଯେତିକି ଆପଣ ଦେଖିଲେ, ସେଇଟା ହିଁ ମୋର ଝିଅ ବେଳର ଫଟୋ ସବୁ। ସେତିକି ମୋର ଛୁଆ ବେଳର ସ୍ମୃତି, ସେ ମୋ ପିଲା ବେଳର ସବୁ ସାଙ୍ଗ। ଆଉ ସେମାନଙ୍କ ସାଙ୍ଗରେ ଏବେ ଜଣ ଜଣଙ୍କ ସାଙ୍ଗରେ ଯେହେତୁ ଫେସବୁକ୍ରେ ଦେଖା ହୁଏ, ଟଚ୍ ଅଛି, ନହେଲେ ଆଉ ବେଶୀ କିଛି ନାହିଁ। ତ ସେତିକି ହିଁ ମୋର ଛୋଟ ମାନେ ସ୍କୁଲ ବେଳର ଟାଇମ୍ର ଫଟୋ। କଲେଜ ଟାଇମ୍ର ବି ମୋତେ ଏମିତି ଫଟୋ କିଛି ମୁଁ ଉଠାଏନି, କାହିଁକିନା କଲେଜ। ଏଇ ଗୋଟେ ଫଟୋ ଦେଖନ୍ତୁ, ମିସ୍ କରିଦେଇଥିଲି ଆପଣମାନଙ୍କୁ କହିବା। ଏଇଟା ଇଏ ହେଉଛନ୍ତି ମୋ ପିଇସା। ଦେଖନ୍ତୁ ପିଇସା, ମୋ ନାନୀ ପୁରା ଘୋଡ଼ି ପୋଡ଼ି ହେଇ ବସିଛି, ପିଇସି ମୋର। ଆଉ ପଛଆଡ଼େ ମେ ବି ମୋ ଜେଜ ବସିଛନ୍ତି, କାହିଁକିନା ଜାଣିପାରୁନି ମୁଁ ଭଲସେ। ଆଉ ଇଏ ହେଉଛନ୍ତି ମୋ ପିଇସା। ପିଇସି ପିଇସାଙ୍କ ବାହାଘର ବେଳର ଫଟୋ କେଉଁଠୁ ଗୋଟେ ପାଇଯାଇଥିଲି, ତ ମୁଁ ଏଥିରେ ପୂରେଇ ଦେଇଥିଲି। ତାପରେ ଏଇଠି ଦେଖନ୍ତୁ, ତା ହେବ ମୋ ମ୍ୟାରେଜ୍ର ଗୋଟେ ମନ୍ଥ ମାନେ ପରର ଫଟୋ ମେ ବି ସେଇଟା। ତ ଏଠି ଦେଖନ୍ତୁ କେମିତି ଦେଖାଯାଉଛନ୍ତି ଇଏ, ପୁରା ଏମିତି ଢକ ପତଳା ଥିଲେ। ତ ଆଉ ଇଏ ହେଲି ମୁଁ, ଇଏ ହେଲି ମୁଁ, ଆଉ ଇଏ ହେଉଛନ୍ତି ବାପା ବୋଉ, ଏ ଦୁଇ ଜଣ ହେଉଛନ୍ତି। ତ ଆମେ ସେଇ ଟାଇମ୍ରେ ଯାଇଥିଲୁ, ଯେହେତୁ ତାଙ୍କ ସାଙ୍ଗରେ ଆମର ଫଟୋ ଉଠେଇବାର ଥିଲା, ତ ଆମେ ବି ଫଟୋ ଉଠେଇ ଦେଇଥିଲୁ ସେତେବେଳେ। ତାଙ୍କ ସାଙ୍ଗରେ ବି ଉଠେଇଥିଲୁ ଆଉ ଏକା ବି ଉଠେଇଥିଲୁ। ତ ଦେଖନ୍ତୁ ଆମ କେମିତି ସେତେବେଳେ ଲାଗୁଥିଲୁ, କହିବେ କମେଣ୍ଟରେ ଲେଖିକି ନିଶ୍ଚିନ୍ତ ଜଣେଇବେ ଆପଣମାନଙ୍କୁ ଫଟୋ କେମିତି ଲାଗୁଛି। ତ ଏଇଟା ହେଉଛି ମୋ ମ୍ୟାରେଜ୍ ବେଳର, ସେ ମାସ ମ୍ୟାରେଜ୍ ପରର ମାସ ଖଣ୍ଡ ହେବ, ଆମେ ଫଟୋ ଉଠେଇବାକୁ ଯାଇଥିଲୁ। ଏଇଟା ହେଉଛି ସେଇ ବେଳର ଟାଇମ୍। ଆଉ ଇଏ ହେଲେ ମୋ ନଣନ୍ଦ, ଆଉ ଇଏ ହେଲୁ ମୁଁ। ସେଇ ଗୋଟେ ଦିନ ଆମେ ଏସବୁ ଫଟୋ ଉଠେଇଥିଲୁ। ତ ଇଏ ହେଉଛି ନଣନ୍ଦଙ୍କର, ମୋର, ଆମ ଦୁଇ ଜଣଙ୍କର ଫଟୋ। ଏଇଟା ଫାଷ୍ଟ ନଣନ୍ଦଙ୍କ ସାଙ୍ଗରେ ମୋର ଫଟୋ ମୁଁ ଉଠେଇଥିଲି। ଏଇ ଶାଢ଼ୀଟା ହେଉଛି ମୋ ମେଲାଣି ଶାଢ଼ୀ, ମୋ ବୋଉ ପସନ୍ଦରେ କିଣିକି ଦେଇଥିଲା ମୋତେ। ଆଉ ଏ ଶାଢ଼ୀଟା ମୋତେ ବହୁତ ହିଁ ଭଲ ଲାଗେ, ମେରୁନ୍ କଲର୍ ଭେଲଭେଟ୍ ଭଳିଆ ଶାଢ଼ୀ, ସେତେବେଳେ ନୂଆ ଉଠିଥିଲା। ତ ଏଇଠି କିଛି ଫଟୋ ଆମେ ଉଠେଇଛୁ। ଦେଖନ୍ତୁ ଭାଇନାଙ୍କୁ, ଦେଖନ୍ତୁ ଟିକେ, ଦେଖିଲେ ଭାଇନା କେମିତି ଦେଖାଉଛନ୍ତି, ମୋତେ କମେଣ୍ଟ ଲେଖିକି ନିଶ୍ଚିନ୍ତ ଜଣେଇବେ। ତ ଇଏ ହେଉଛି ଗୋଟେ ଫଟୋ, ଆଉ ଏଇଟା ଗୋଟେ ଫଟୋ ଦେଖନ୍ତୁ, ଏଇଟା ଗୋଟେ ଫଟୋ। ଏଇ ଫଟୋର ଗୋଟେ ବଢ଼ିଆ କାହାଣୀ ଅଛି। ମାନେ ଏମିତି ବି ଯେଉଁଠି ଛିଡ଼ା ହେଇଛନ୍ତି, ଏମିତି ବି ଛିଡ଼ା ହେବାକୁ ବି ସେ ରାଜି ହେଉନଥିଲେ। ତ ଷ୍ଟୁଡ଼ିଓ ବାଲା ତାଙ୍କୁ କହିଥିଲା ଯେ ଏଇରେ ତ ତୋରି ସ୍ତ୍ରୀ ବା, ତୁ କ'ଣ ମାଗି ଆଣିକି ଆସିଛୁ ନା କ'ଣ, ଏମିତି ଦୂର ଦୂର ହେଇକି କରୁଛୁ, ମାନେ ଫଟୋ ଉଠଉଛୁ? ତ ଷ୍ଟୁଡ଼ିଓ ବାଲାକୁ ପାଟି କରିଥିଲେ, କହିଲେ ତୁ କାମ କରୁନୁ, ଏତେ କଥା କାହିଁ ଗପୁଛୁ? ତ ଦେଖନ୍ତୁ ଟିକେ ଭଲସେ କେମିତି ପୁରା କେତେ ମଜବୁତ ଲୋକ ଦେଖନ୍ତୁ। ତ ଏଇଟା ହେଉଛି ସେଇ ବେଳର ସେଇ ଟାଇମ୍ର ଫଟୋଟା। ଆଉ ଇଏ ହେଉଛନ୍ତି, ଦେଖ, ଏଇ ଗୋଟେ ଫଟୋ ମୁଁ ରଖିଛି ମୋ ପାଖରେ। ଇଏ ହେଉଛନ୍ତି ମୋ ମାନେ ଆମ ବୋଉଙ୍କ ବୋଉ, ମାନେ ମୋ ଆଈ ଶାଶୁ ଇଏ। ଆଉ ଇଏ ହେଉଛନ୍ତି ମୋ ବଡ଼ ମଳାସୁର, ଆଉ ଇଏ ହେଉଛନ୍ତି ମୋ ବଡ଼ ମାଇଁ ଶାଶୁ। ଆଉ ଇଏ ହେଉଛନ୍ତି ସ୍ମୃତି, ଏବେ ଯେ ବହୁତ ବଡ଼ ହେଇଗଲେଣି, ଆପଣ ତାକୁ ଦେଖିଥିବେ ଭିଡ଼ିଓରେ। ଆଉ ଇଏ ହେଉଛନ୍ତି ଆମ ଝିଅ ସ୍ମୃତି। ତ ଏତିକିରେ ଆଲବମ୍ରେ ଏତିକି ଫଟୋ ଅଛି। ଏବେ ଏଇ ଆଲବମ୍ଟା କାଢ଼ିବା।
ଇଏ ହେଉଛନ୍ତି ମୋ ବାପା ବୋଉ। ବାପା ସେବେ କେମିତି ଦେଖାଉଥିଲେ ସିକ୍ସ ସେଭେନ୍ ଷ୍ଟାଣ୍ଡାର୍ଡ଼ରେ, ଆଉ ଏଇଟା ହେଉଛି ଏବେକାର। ବହୁତ ଦିନର ଫଟୋ ହେଇଗଲାଣି, ଏବେ ମୋ ବୋଉ ଆହୁରି ଝଡ଼ିଗଲାଣି, ଦେଖୁଥିବେ ଭିଡ଼ିଓରେ। ଇଏ ହେଉଛନ୍ତି ବାପା ବୋଉ ସେତେବେଳେ ଫଟୋ। ବୋଉର ଏ ଲୁଗାଟା ମୋତେ ବହୁତ ପସନ୍ଦ ଥିଲା। ଆଉ ଇଏ ହେଉଛି ମୋ ବାବୁ, ଇଏ ହେଉଛି ମୋ ବାବୁ। ବାବୁକୁ ଯେତେବେଳେ 10 ମାସ ହେଇଥିଲା, ତ ଆମେ ତାକୁ ନେଇଥିଲୁ ଫଟୋ ସୁଟ୍ ପାଇଁ। ଆଉ ଇଏ ହେଉଛି ମୋ ବାବୁ। ଆଉ ବାବୁର ଏଇ ଫଟୋଟା ଦେଖିଲେ ଆମକୁ ବହୁତ ବଢ଼ିଆ ଲାଗେ। ଦେଖନ୍ତୁ, ମାଖନ ଏଠି ପଡ଼ିଛି। ମୋ ପୁଅ ବହୁତ ହିଁ କ୍ୟୁଟ୍ ଥିଲା ପିଲାବେଳେ, ବହୁତ କ୍ୟୁଟ୍ ଥିଲା। ତ ବହୁତ ବଢ଼ିଆ ଲାଗେ ତାକୁ ଦେଖିବା ପାଇଁ, ଧରିବା ପାଇଁ। କେତେ ଗୁଲଗୁଲିଆଟା ହେଇଥିଲା, ଏବେ ବହୁତ ଝଡ଼ିଗଲାଣି। ଆଉ ଇଏ ହେଉଛି ମୋ ବାବୁ। ଆଉ ଇଏ ବି ମୋ ବାବୁ। ଏ ଦେଖନ୍ତୁ, ଇଏ ବି ମୋ ବାବୁ, କିନ୍ତୁ ଏବେ ତାକୁ 2 ବର୍ଷ ହେଇଗଲାଣି। ତ ତାପରେ ତା ଦେହ ବହୁତ ସିରିୟସ୍ ହେଇଯାଇଥିଲା, 11 ମାସର ହେଇଥିଲା ଯେତେବେଳେ, ମାନେ ଏମିତିକି ଆମ ଘରେ ଖାଇବା ପିଇବା ବି ବନ୍ଦ ହେଇଯାଇଥିଲା। ତା ଦେହ ଏମିତି ହେଇଯାଇଥିଲା। ଠାକୁରଙ୍କ ଦୟାରୁ ବହୁତ ମାନସିକ କରିକି ତା ଦେହରେ ସେ ସୁସ୍ଥ ହେଇଥିଲା। ଆଉ ତାପରର ଏଇଟା ହେଉଛି ମୋ ପୁଅର ଫଟୋ। 2 ବର୍ଷ ହେଇନଥିଲା, ବର୍ଷେ 7 ମାସ କି 8 ମାସ ହେଇଥିଲା ବୋଧେ ଏ ଫଟୋଟା। ସାନ ଦିଅରଙ୍କର ଯେତେବେଳେ ଫାଷ୍ଟ ପୁଅ ହେଇଥିଲା, ତ ମଝିଆ ଦିଅରଙ୍କର, ତ ଏଇଟା ତା ଏକୋଇଶିଆ ଟାଇମ୍ରେ ମୋ ପୁଅ ଏଇଠି ବେଲୁନ ଧରି ଛିଡ଼ା ହେଇଛି। ତାପରେ ଏଇ ଫଟୋଟାରେ ତାକୁ ହେଇଗଲାଣି 2 ବର୍ଷ ଉପରେ, 2.5 ବର୍ଷ ପାଖାପାଖି ହେଇଗଲାଣି। ସେ ଆମ ଛାତ ଉପରେ, ଯେତେବେଳେ ଉପର ଘର ହେଇନଥିଲା, ଛାତ ଉପରେ ଠିଆ ହେଇଥିଲା। ଇଏ ହେଉଛି ମୋ ହାତ, ମୁଁ ତାକୁ ଧରିଥିଲି, ତା ବାବା ଫଟୋ ଉଠେଇଥିଲେ। ଆଉ ଇଏ ଜଣେ, ଏ ଯେଉଁ ମୋ ବଡ଼ ମାମୁଁଙ୍କର ଝିଅ, ଇଏ ବଡ଼ ନାନୀ ମୋର, ଆଉ ଇଏ ତାଙ୍କ ହଜବେଣ୍ଡ, ସେଇ ନାନୀ ଆଉ ଭାଇନା। ଆଉ ଇଏ ହେଉଛି ବାବୁକୁ ମୁଁ ସେଇ ଏଇ ଗୋଟେ ଟାଇମ୍ରେ ସେତିକିବେଳେ ଆମେ ମା ପୁଅ ଫଟୋ ଉଠେଇଥିଲୁ। ତ ଇଏ ହେଉଛି ବାବୁକୁ ମୁଁ ଧରିଛି, ସେତେବେଳର ଫଟୋ ସବୁ ଏଇଟା ହେଉଛି। ଏଇଠି ଗୋଟେ ବାବୁ ମୋର ଛିଡ଼ା ହେଇଛି। ଦେଖନ୍ତୁ, ବାବୁ ମୋର କେତେ କ୍ୟୁଟ୍ଟା ଥିଲା। ଆଉ ଇଏ ହେଉଛି ଆମ ସାନ, ଏତେ ମୋଟା ହେଇଯାଇଥିଲା ଯେତେବେଳେ ମୋ ବାହାଘର ପରେ ପରେ। ତ ଏଇଟା ହେଉଛି ଆମେ ନଣନ୍ଦ ଭାଉଜ ତିନି ଜଣଙ୍କର ଫଟୋ। ଆଉ ଏ ହେଉଛି ସାନ ଭଉଣୀ ଧରିଥିଲା ପୁଅକୁ। ଏଇଟା ହେଇଗଲାଣି 4 ବର୍ଷ, 4.5 ବର୍ଷ ବାବୁକୁ ସେତେବେଳର ଏ ଫଟୋଟା। ଆଉ ଏଇଟା ହେଉଛି ନନା ଆଉ ଭାଉଜଙ୍କର ତାଙ୍କ ମ୍ୟାରେଜ୍ର ମେ ବି 2 ଇୟର୍ ଖଣ୍ଡେ ହେଇଥିବ, 2 ଇୟର୍ ଭିତରେ ହେଇଥିବ ଏଇ ଫଟୋଟା। ତାପରେ ଭାଇନାଙ୍କର, ମୋର, ବାବୁର ଫଟୋଟା ଗୁଡ଼ାକ ବହୁତ, ସେଥିରେ ଆମେ ବହୁତ ମନରେ ଫଟୋ ଉଠେଇଲୁ। କିନ୍ତୁ ଫଟୋ ମାନେ ସେତେବେଳେ ଯେଉଁ ଇଏ ବାଲା ଷ୍ଟୁଡ଼ିଓ ବାଲା ଫଟୋ ଭଲ କଲାନି ଜମା ବି, ମାନେ କରିଦେଇଛି ବହୁତ ହ୍ୱାଇଟ୍ ହ୍ୱାଇଟ୍ କରିଦେଇଥିଲା। ଦେଖନ୍ତୁ ସେତେବେଳର ଭାଇନା ଆଉ ଏବେଳର ଭାଇନା। ଆଉ ଏଇଟା ହେଉଛି ମୋ ପୁଅର 5 ବର୍ଷ ଉପରେ ହେଇଯାଇଥିଲା, ତା ମାଉସୀ ସାଙ୍ଗରେ ଏ ଫଟୋଟା ଉଠେଇଥିଲା। ଆଉ ଇଏ ତା ସାନ ଭଉଣୀ, ତା ମ୍ୟାରେଜ୍ ପାଇଁ ଯେତେବେଳେ ପ୍ରପୋଜାଲ୍ ଉଠୁଥିଲା, ଏଇ ଫଟୋ ସବୁ ସେ ଉଠେଇଥିଲା, ଦେଖେଇବ ମାନେ ପଠେଇବ ବୋଲି। ତ ବାସ୍ ଏତିକି ହିଁ ଫଟୋ କିଛି ମୋ ପାଖରେ ଥିଲା, ତ ମୁଁ ଦେଖୁଥିଲି ବସି, ଭାବିଲି ଆପଣମାନଙ୍କ ସାଙ୍ଗରେ ସବୁ ସେୟାର କରିବି, ଦେଖେଇବି ଆପଣମାନଙ୍କୁ କେମିତି ମୁଁ ଝିଅ ବେଳେ ଦେଖାଉଥିଲି, କେମିତି ମୁଁ ମ୍ୟାରେଜ୍ ପରେ ଦେଖାଉଥିଲି, ତାପରେ ପୁଣି କେମିତି ଦେଖାଉଥିଲି। ତ ଏଇଟା ହେଲା ଏଇ ଫଟୋଟା ମୋ ଲାଇଫ୍ର ମୋ ମାନେ ସବୁଠୁ ମୋତେ ଏ ଫଟୋଟା ବହୁତ ହିଁ ଭଲ ଲାଗେ। ଏ ଫଟୋଟା ପୁଅକୁ ଧରିକି ମୋର ସାନ ତ ଫଟୋ ତାର ଏତେ ଉଠିନଥିଲା, ଯାହା ଅଛି ମୋବାଇଲରେ ଅଛି। କିନ୍ତୁ ବଡ଼ ବେଳର ଏଇ ଫଟୋଟା, ମାନେ ବଡ଼ ପୁଅ ବେଳକୁ ଯେଉଁ ଏଇ ଫଟୋଟା ଉଠେଇଥିଲି, ତ ମୋତେ ଏ ଫଟୋଟା ବହୁତ ଭଲ ଲାଗେ। ଏଇଟା ମୋ ହୃଦୟର ବହୁତ ନିକଟତର ଏ ଫଟୋଟା, ସେଇଥିପାଇଁ ଏଇ ଫଟୋ ସମସ୍ତଙ୍କୁ ବହୁତ ଭଲ ଲାଗେ।
ସବୁ ଫଟୋ ଗୁଡ଼ାକ ତ ଆପଣମାନେ ଦେଖିଲେ, ଆଉ କେମିତି ଲାଗିଲା ଫଟୋ ଗୁଡ଼ାକ? ଯାହା ଯେତିକି ବି ଥିଲା ଅଳ୍ପ ଅଳ୍ପ ହଉ ପଛେ, କାହିଁକିନା ଏବେ ତ ସବୁ ମୋବାଇଲ ଯୁଗ ହେଇଗଲାଣି, ଆଉ କିଏ ଷ୍ଟୁଡ଼ିଓ ଯାଉନାହାନ୍ତି, ଫଟୋ ଉଠାଉନାହାନ୍ତି, ସବୁ ଫଟୋ ତ ଏବେ ମୋବାଇଲରେ ହିଁ ରହୁଛି। ଆଉ ମୁଁ ବହୁତ ବହୁତ ପୁରୁଣା ଦିନର ଫଟୋ ଆପଣମାନଙ୍କୁ ଦେଖେଇଲି। ତାପରେ ଭିଡ଼ିଓଟି ଯାହା ବି ଯେତିକି ଦେଖେଇଛି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖନ୍ତୁ। ଆଉ ଫଟୋ ଗୁଡ଼ା କେମିତି ଲାଗିଲା, ବାବୁ କେମିତି ଲାଗିଲା,
ଭାଇନା କେମିତି ଦେଖାଉଥିଲେ, କେମିତି ଦେଖାଉଛନ୍ତି, କମେଣ୍ଟ କରିକି ନିଶ୍ଚିନ୍ତ ଜଣାଇବେ। ତ ସ୍ମୃତି, ପୁରୁଣା ସ୍ମୃତି ସବୁବେଳେ ପାଇଁ ସ୍ମୃତି ସବୁବେଳେ ମନ ଭିତରେ ସାଇତି ହେଇକି ରହିଛି। ଆଉ ଆପଣମାନେ ସମସ୍ତଙ୍କର କିଛି କିଛି ସ୍ମୃତି ଥିବ, ଆଉ ଆପଣମାନେ ତାକୁ କେବେ ବି ମନରୁ ଦୂରେଇ ଦେଇପାରୁନଥିବେ। ମାନେ ପୁରୁଣା ଦିନ ଯେତେ ପୁରୁଣା ହେଲେ ବି ସବୁବେଳେ ହୃଦୟର ନିକଟତର ହେଇକି ଥାଏ। ଯେତେବେଳେ ବି ସେ କଥା ମନେ ପଡ଼ିଯାଏ, ବହୁତ ଖୁସି ଲାଗେ, ଯେତିକି ବହୁତ କଷ୍ଟ ଲାଗେ, ଯେହେତୁ ସେ ଦିନ ଗୁଡ଼ା ସବୁ କଟିଯାଇଛି। ଝିଅ ଯେହେତୁ ଆମେ ଯେତେବେଳେ ସାଙ୍ଗସାଥି କିଏ କୁଆଡ଼େ ଗଲେ, ଯେଝା ଯେଝା ଘର ସମ୍ଭାଳିବା ପାଇଁ, ତ ବହୁତ କଷ୍ଟ ଲାଗେ ବେଳେବେଳେ। ଆଉ କ'ଣ, ଆଉ ଏମିତି କଥା। ଆଉ ତ ଏମିତି କିଛି ଯାହା ଫଟୋ ଥିଲା, ମୁଁ ଆପଣମାନଙ୍କୁ ଆଜି ସବୁ ଦେଖେଇଲି, ଆପଣମାନଙ୍କ ସାଙ୍ଗରେ ସେୟାର କଲି। ତ ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ସବୁ ଫଟୋ ଗୁଡ଼ାକ ଦେଖନ୍ତୁ, ଆଉ ଫଟୋ ଗୁଡ଼ା କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାଇବେ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଆଜି ପାଇଁ ଏତିକି। ପୁଣି ନେକ୍ସଟ ମୁଁ ଆପଣମାନଙ୍କ ପାଇଁ ନିହାତି ବ୍ଲଗ୍ କିଛି ଆଣିକି ଆସିବି ଆଉ ଟ୍ରାଏ କରୁଛି। ତ ଯାହା ଯେତିକି ଆଜି ଯେତିକି ଆପଣମାନଙ୍କୁ ଦେଖେଇଲି। ତ ଚାଲନ୍ତୁ, ଆଜି ପାଇଁ ଏତିକି ରହୁଛି। ପୁଣି ଦେଖା ହେବ ପୁଣି ଗୋଟେ ନେକ୍ସଟ ବ୍ଲଗ୍ରେ, ନୂଆ ବ୍ଲଗ୍ରେ। ସେତେବେଳେ ପର୍ଯ୍ୟନ୍ତ ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ଟାଟା, bye bye,